Hello friends, welcome to my channel Study with Surya. Study with Surya ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ହିଷ୍ଟ୍ରି ଅଫ୍ ଓଡ଼ିଶା କିମ୍ବା ଓଡ଼ିଶାର ଇତିହାସର କ୍ଲାସ୍ ନମ୍ବର 3। ଠିକ୍ ଅଛି ଫ୍ରେଣ୍ଡ, ଆ ପୂର୍ବରୁ ଆମର ଦୁଇଟି କ୍ଲାସ୍ ଅପଲୋଡ଼ ହୋଇଯାଇଛି ହିଷ୍ଟ୍ରି ଅଫ୍ ଓଡ଼ିଶା ବିଷୟରେ। ଆପଣ ସେ କ୍ଲାସ୍କୁ ଦେଖିପାରିବେ ଏବଂ ସେ କ୍ଲାସ୍ ଦେଖିସାରିକି ଆପଣ କ୍ଲାସ୍ଟି ଦେଖିଲେ ଭଲ ହେବ। ଠିକ୍ ଅଛି ଫ୍ରେଣ୍ଡ, ଏବଂ ଆମର କ'ଣ ହିଷ୍ଟ୍ରି ଅଫ୍ ଇଣ୍ଡିଆର ମଧ୍ୟ MCQ start ହୋଇଯାଇଛି, ଆପଣ ମଧ୍ୟ ତାକୁ ଦେଖିପାରିବେ। ଆପଣ ଆମ ପ୍ଲେ ଲିଷ୍ଟକି ଯାଇକି ସବୁ କ୍ଲାସ୍କୁ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ତେବେ ଚାଲନ୍ତୁ ଆଜି ଆମର class number 3 history of Odisha start କରିବା। ଦେଖନ୍ତୁ, ଆଜି ଆମେ କ'ଣ ଦେଖିବା ନା coin as sources of ancient history of Odisha. ଆଜି ଆମେ କ'ଣ ଦେଖିବା ନା ଓଡ଼ିଶାର ପ୍ରାଚୀନ ଇତିହାସରେ ଉତ୍ସ ଭାବରେ ମୁଦ୍ରା, ଯେ ମୁଦ୍ରା ଆମ ଓଡ଼ିଶାର ପ୍ରାଚୀନ ଇତିହାସରେ କିପରି ଭାବେ ବ୍ୟବହୃତ ହେଉଥିଲା। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ପ୍ରଥମେ ଦେଖିବା କ'ଣ ଦେଖିବା ନା coins plays a vital role in the making of the history of a nation. ଠିକ୍ ଅଛି, କ'ଣ ନା ଗୋଟିଏ ଦେଶର ଇତିହାସ ସୃଷ୍ଟି କରିବାରେ ମୁଦ୍ରା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତାପରେ ଦେଖନ୍ତୁ, the study of coin is known as କ'ଣ ନୁମିସ୍ମାଟିକ୍। ଏଇଟା ମନେ ରଖିଥିବେ ଇମ୍ପୋର୍ଟାଣ୍ଟ। କ'ଣ ନା ମୁଦ୍ରାର ଅଧ୍ୟୟନକୁ କ'ଣ କୁହାଯାଏ ନା ନୁମିସ୍ମାଟିକ୍ କୁହାଯାଏ। ଠିକ୍ ଅଛି ଫ୍ରେଣ୍ଡ, ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। Coins in Odisha can be grouped as କ'ଣ କ'ଣ ନା ପଞ୍ଚ ମାର୍କ କଏନ୍, ତାପରେ the Puri Kusana coin, Gupta gold coin, Nela and Sarabhapuria coin. ବୁଝିପାରିଲେ କ'ଣ ଦେଇଛି ନା ଓଡ଼ିଶାର ମୁଦ୍ରା ଗୁଡ଼ିକୁ କ'ଣ କ'ଣ ନା ଖୁଞ୍ଚ ଚିହ୍ନିତ ମୁଦ୍ରା, ପୁରୀ କୁଷାନା ମୁଦ୍ରା, ଗୁପ୍ତା ସୁନା ମୁଦ୍ରା, ନାଲା ଏବଂ ସରଭପୁରିଆ ମୁଦ୍ରା ଭାବରେ ଶ୍ରେଣୀଭୁକ୍ତ କରାଯାଇପାରିବ। ଠିକ୍ ଅଛି, ଓଡ଼ିଶାର ମୁଦ୍ରା ଗୁଡ଼ିକୁ। ଏବେ ଏଇ ମୁଦ୍ରାମାନଙ୍କ ବିଷୟରେ ଆମେ ଦେଖିବା। ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ଦେଖିବା ଦ ପଞ୍ଚ ମାର୍କଡ କଏନ୍, ମାନେ ଖୁଞ୍ଚ ଚିହ୍ନିତ ମୁଦ୍ରା। ଏଇଟା ଦେଖନ୍ତୁ, ଏଇଟା ହେଲା ଦି ପଞ୍ଚ ମାର୍କ କଏନ୍। ଏଇଟା ତାର ଇମେଜଟା ଦେଖନ୍ତୁ, ଦି ପଞ୍ଚ ମାର୍କଡ କଏନ୍। ଠିକ୍ ଅଛି, ଦେଖନ୍ତୁ କ'ଣ ଦେଇଛି, the earliest coin available in Odisha are punch mark coin. କ'ଣ ନା ଓଡ଼ିଶାରେ ଉପର ସର୍ବପ୍ରଥମ ମୁଦ୍ରା ଗୁଡ଼ିକ ହେଉଛି ଖୁଞ୍ଚ ଚିହ୍ନିତ ମୁଦ୍ରା। ମନେ ରଖିଥିବେ, ଓଡ଼ିଶାରେ ସର୍ବପ୍ରଥମେ କେଉଁ ମୁଦ୍ରା ଆମର ଦେଖାଯାଇଥିଲା, କେଉଁ ମୁଦ୍ରା ନା ପଞ୍ଚ ମାର୍କଡ କଏନ୍। ଠିକ୍ ଅଛି, ଏ କ'ଣ ନା which were in circulation between 4th century BC to 4th century AD. କ'ଣ ନା ଏଇ ଯେଉଁ ପଞ୍ଚ ମାର୍କ କଏନ୍ ଏହା କ'ଣ ଖ୍ରୀଷ୍ଟପୂର୍ବ 4th century BC to 4th century AD ଶତାବ୍ଦୀ ମଧ୍ୟରେ ପ୍ରଚଳିତ ଥିଲା। ଠିକ୍ ଅଛି, ତା next point, these coins were profusely available in coastal eastern part of Odisha. କ'ଣ ନା ଏହି ମୁଦ୍ରା ଗୁଡ଼ିକ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁଳ ଭାବେ ବ୍ୟବହାର ହେଉଥିଲା। କେଉଁ ମୁଦ୍ରା ନା ଦି ପଞ୍ଚ ମାର୍କ କଏନ୍। ଏବେ ଦେଖିବା ନେକ୍ସଟ ପଏଣ୍ଟ, these coin କେଉଁ କଏନ୍ ନା ଦି ପଞ୍ଚ ମାର୍କ କଏନ୍। ଠିକ୍ ଅଛି, these coin are made of silver and copper and were irregular in shape and size. କ'ଣ ଦେଇଛି ନା ଏହି ମୁଦ୍ରା ଗୁଡ଼ିକ ରୂପା ଏବଂ ତମ୍ବାରେ ନିର୍ମିତ ଏବଂ କ'ଣ ଏବଂ ଆକୃତି ଏହାର ଆକାରରେ କ'ଣ ଅନିୟମିତ ଥିଲା ବା ଏହାର ଆକୃତି ଠିକ୍ସେ କିଛି ନଥିଲା। ଠିକ୍ ଅଛି, ତାପରେ ଦେଖନ୍ତୁ ଫିକ୍ସ ନଥିଲା, ଏହାର ଆକୃତି ଫିକ୍ସ ନଥିଲା। Next, these coins bore the punch mark of sun, animal, birds, trees, human, geometrical design etcetera. କ'ଣ ଦେଇଛି ନା ଏହି ମୁଦ୍ରା ଗୁଡ଼ିକ ସୂର୍ଯ୍ୟ, ପ୍ରାଣୀ, ପକ୍ଷୀ, ଗଛ, ମାନବ ଏବଂ ଜ୍ୟାମିତିକ ଡିଜାଇନ୍ ଇତ୍ୟାଦିର ଖୁଞ୍ଚ ଚିହ୍ନ ଧାରଣ କରିଥିଲା। ଏହି ମୁଦ୍ରା ଗୁଡ଼ିକ ମଧ୍ୟରେ କେଉଁ କେଉଁ ଚିହ୍ନ ଥିଲା? ସୂର୍ଯ୍ୟଙ୍କ ଥିଲା, ପ୍ରାଣୀଙ୍କର ଥିଲା, ପକ୍ଷୀମାନଙ୍କର ଥିଲା, ଗଛର ଥିଲା, ମାନବର ଥିଲା ଏବଂ ଜ୍ୟାମିତିକ ଡିଜାଇନର ମଧ୍ୟ ଚିହ୍ନ ଥିଲା। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ। ନେକ୍ସଟ ଦେଖିବା ଆମେ ଦ ପୁରୀ କୁଷାନା କଏନ୍, ପୁରୀ କୁଷାନା ମୁଦ୍ରା। ଏବେ ଦେଖିବା କ'ଣ ଦେଖିବା ନା the Kusana coin and their limitation known as Puri Kusana coin have been found in large number being scattered at different part of Odisha from Mayurbhanj to Ganjam. କ'ଣ ନା କୁଷାନା ମୁଦ୍ରା ବା ପୁରୀ କୁଷାନା ମୁଦ୍ରା ନାମରେ ଜଣାଶୁଣା ସେମାନଙ୍କୁ ଏଇଟା କେଉଁଠି କେଉଁଠି ପାଉ ନା ମୟୂରଭଞ୍ଜରୁ ଗଞ୍ଜାମ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିସ୍ତୃତ ହୋଇଥିବାର ଦେଖିବାକୁ ମିଳିଛି। କେଉଁ ମୁଦ୍ରା ନା ଦ ପୁରୀ କୁଷାନା ମୁଦ୍ରା। ଠିକ୍ ଅଛି। କେଉଁଠୁ କେଉଁଠୁ ନା ମୟୂରଭଞ୍ଜରୁ ଗଞ୍ଜାମ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିସ୍ତୃତ ହୋଇଥିବାର ଦେଖିବାକୁ ମିଳିଛି। ଠିକ୍ ଅଛି। ତାପରେ next, these coins were in circulation in Odisha for around the first 3 century of Christian era. କ'ଣ ନା ଖ୍ରୀଷ୍ଟିଆନ ଯୁଗର ପ୍ରଥମ 3 ଶତାବ୍ଦୀ ପାଇଁ ଏହି ମୁଦ୍ରା ଗୁଡ଼ିକ ଓଡ଼ିଶାରେ ପ୍ରଚଳିତ ଥିଲା। କେଉଁ ମୁଦ୍ରା? ଦ ପୁରୀ କୁଷାନା କଏନ୍। ଠିକ୍ ଅଛି। ଏବେ ଯିବା ନେକ୍ସଟ। ନେକ୍ସଟ ଦେଖିବା କ'ଣ ନା ଦ ଗୁପ୍ତା କଏନ୍, ଗୁପ୍ତ ମାନଙ୍କ ମୁଦ୍ରା। ଠିକ୍ ଅଛି ଫ୍ରେଣ୍ଡ, ଏଇଠି ଦେଖନ୍ତୁ ତା ଇମେଜ୍, ଗୁପ୍ତା କଏନ୍ର ଇମେଜ୍ ଏଇଟା। ଦେଖିବା ବିଷୟରେ ନା କ'ଣ ଦେଇଛି। The Gupta archer type gold coins have been found at Bhanpur, Khiching and Angul. କ'ଣ ଦେଇଛି ନା ଗୁପ୍ତ ଧନୁର୍ଦ୍ଧର ପ୍ରକାରର ସୁନା ମୁଦ୍ରା ଭାନପୁର, ଖିଚିଂ ଏବଂ ଆଙ୍ଗୁଳରେ କ'ଣ ଅନୁଗୁଳରେ ମିଳିଛି। ଠିକ୍ ଅଛି। କେଉଁଠି କେଉଁଠି ମିଳିଛି ଏଇ ଗୁପ୍ତା କଏନ୍? କେଉଁଠି ନା ଭାଣପୁର, ଖିଚିଂ ଆଣ୍ଡ ଅନୁଗୁଳ। ଠିକ୍ ଅଛି, ଏଇଟା ମନେ ରଖିଥିବେ, important point. Next, these coins give an idea that trade and commerce of Odisha existed definitely with the Gupta Empire. କ'ଣ ଦେଇଛି ନା ଏହି ମୁଦ୍ରା ଗୁଡ଼ିକ ଏକ ଧାରଣା ଦେଇଥାଏ କ'ଣ ଯେ ଗୁପ୍ତ ସାମ୍ରାଜ୍ୟ ସହିତ ଓଡ଼ିଶାର ବାଣିଜ୍ୟ ଏବଂ ବାଣିଜ୍ୟ ନିଶ୍ଚିତ ଭାବରେ ବିଦ୍ୟମାନ ଥିଲା। କ'ଣ ଦେଇଛି ନା ଏହି ମୁଦ୍ରା ଗୁଡ଼ିକ ଏକ ଧାରଣା ଦିଏ ଆମକୁ ନା କ'ଣ ନା ଗୁପ୍ତ ସାମ୍ରାଜ୍ୟ ସହିତ ଓଡ଼ିଶାର ବାଣିଜ୍ୟ କ'ଣ ନିଶ୍ଚିତ ଭାବେ ବିଦ୍ୟମାନ ଥିଲା ବା ଭଲ କାରବାର ହେଉଥିଲା। ଠିକ୍ ଅଛି। କେଉଁ କାହା ମଧ୍ୟରେ ନା ଦ ଗୁପ୍ତା କଏନ୍ ମାଧ୍ୟମରେ। ଏବେ ଦେଖିବା ନେକ୍ସଟ। ନେକ୍ସଟ ଦେଖିବା କ'ଣ ଦ ନାଲା କଏନ୍। କ'ଣ ଦେଖିବା? The Nala coin of the western region of Odisha. ଓଡ଼ିଶାର ପଶ୍ଚିମ ଅଞ୍ଚଳର ନାଲା ମୁଦ୍ରାର ବିଷୟରେ ଦେଖିବା। ଦେଖନ୍ତୁ, the peculiarity of these Nala coin is that the reverse is found black and the obverse contain a humped bull with crescent with the name of the king in box headed script. କ'ଣ ଦେଇଛି ନା ଏହି ନାଲା ମୁଦ୍ରାର ବିଶେଷତ୍ୱ ହେଉଛି କ'ଣ ନା ଏହା ଓଲଟା ଖାଲି ଦେଖାଯାଏ। କ'ଣ କେବଳ ଓଲଟା ଦେଖାଯାଏ ଏବଂ କ'ଣ ବକ୍ସ ହେଡ୍ ସ୍କ୍ରିପ୍ଟରେ ରାଜାଙ୍କ ନାମ ସହିତ କ'ଣ ଅଛି, ଆଉ ଗୋଟେ କ'ଣ କ୍ରେସେଣ୍ଟ୍ରି ସହିତ ଏକ ଷଣ୍ଢର କ'ଣ ହମ୍ପଡ ଅଛି, ମାନେ କ'ଣ ଷଣ୍ଢର ଗୋଟେ ମୁଣ୍ଡ ଭଳିଆ ଅଛି ସେ କଏନ୍ ଭିତରେ। ଠିକ୍ ଅଛି। କ'ଣ ନା ଏ କଏନ୍ଟି ଓଲଟା ଦେଖାଯାଏ ଏବଂ କ'ଣ ଅଛି ଆ ଦେହରେ ଯେଉଁ ରାଜାଙ୍କ ନାମ ସହିତ କ'ଣ ଅଛି, ଏକ ଷଣ୍ଢର ମଧ୍ୟ ମୁଣ୍ଡ ରହିଥାଏ ଏଇ ମୁଦ୍ରା ଭିତରେ। ନେକ୍ସଟ ଦେଖିବା, the Nala coins have led to the reconstruction of the history of the Nalas. କ'ଣ ନା ଏ ନାଲା ମୁଦ୍ରା ନାଲା ଇତିହାସର ପୁନର୍ନିର୍ମାଣକୁ ଆଗେଇ ନେଇଛି। କେଉଁ ମୁଦ୍ରା? ନାଲା ମୁଦ୍ରା। ତାପରେ ଦେଖିବା, even now the coins of Nalas are being discovered regularly. ଏବେ ମଧ୍ୟ କ'ଣ ବର୍ତ୍ତମାନ ସୁଦ୍ଧା ମଧ୍ୟ କ'ଣ ନା ନାଲାର ମୁଦ୍ରା ନିୟମିତ ଭାବେ ଆବିଷ୍କୃତ ହେଉଛି। ମାନେ ଭାବନ୍ତୁ ଏଥିରେ ନାଲା ମୁଦ୍ରା କେତେ ପରିମାଣରେ ଆମ ଓଡ଼ିଶାରେ ୟୁଜ୍ ହେଉଥିଲା। ମାନେ ବର୍ତ୍ତମାନ ସୁଦ୍ଧା ଆମେ କ'ଣ ନାଲା ମୁଦ୍ରା ବି ବାହାରୁଛି। ଠିକ୍ ଅଛି ଫ୍ରେଣ୍ଡ, ଏବେ ଦେଖିବା ନେକ୍ସଟ। ଏବେ ଦେଖିବା କ'ଣ other important coin of Odisha. ଆମର ଯେଉଁ ଅନ୍ୟ କିଛି ଇମ୍ପୋର୍ଟାଣ୍ଟ କଏନ୍ ରହିଗଲା ଓଡ଼ିଶାର, ତା ବିଷୟରେ ଦେଖିବା। କ'ଣ ଦେଇଛି? The gold coin of the Sarabhapuriyas have helped a lot for the reconstruction of the history of that dynasty. କ'ଣ ଦେଇଛି ନା ସରପୁରୀର ସୁନା ମୁଦ୍ରା, ଠିକ୍ ଅଛି, ରାଜବଂଶର ଇତିହାସର ପୁନର୍ନିର୍ମାଣ ପାଇଁ କ'ଣ ବହୁତ ସାହାଯ୍ୟ କରେ। କିଏ ନା ସରପୁରୀର ସୁନା ମୁଦ୍ରା ରାଜବଂଶର ଇତିହାସ ପୁନର୍ନିର୍ମାଣ ପାଇଁ କ'ଣ ବହୁତ ସାହାଯ୍ୟ କରେ, ଏଇଟା ମନେ ରଖିବେ। The coin of Prasannamatra, Mahendraditya and Kramaditya help a lot in the reconstruction of the genealogy and chronology of that dynasty. କ'ଣ ଦେଇଛି ନା ରାଜବଂଶର ବଂଶାନୁକ୍ରମିକ ଏବଂ ଇତିହାସର ପୁନର୍ନିର୍ମାଣରେ କିଏ କିଏ ନା ପ୍ରସନ୍ନାମାତ୍ର, ମହେନ୍ଦ୍ରାଦିତ୍ୟ ଏବଂ କ୍ରମାଦିତ୍ୟ ମୁଦ୍ରା ବହୁତ ସାହାଯ୍ୟ କରେ। ବୁଝିପାରିଲେ? ଏବେ ଦେଖିବା ନେକ୍ସଟ। ଏବେ ଦେଖିବା next point. The finding of coin from Chhattisgarh, western part of Odisha and Cuttack suggest that there was a trade link between Chhattisgarh and Cuttack via western part of Odisha. କ'ଣ ଦେଇଛି ନା ଛତିଶଗଡ଼ ଏବଂ ଓଡ଼ିଶାର ପଶ୍ଚିମ ଭାଗ ଏବଂ କଟକରୁ ଏହି ମୁଦ୍ରା ଗୁଡ଼ିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ କ'ଣ ନା ଛତିଶଗଡ଼ ଏବଂ କଟକ ମଧ୍ୟରେ ଓଡ଼ିଶାର ପଶ୍ଚିମ ଭାଗ ଦେଇ ବାଣିଜ୍ୟିକ ସମ୍ପର୍କ ରହିଛି। ଆମେ ଏଇ ମୁଦ୍ରାରୁ କ'ଣ ଜାଣିଲୁ ନା ଛତିଶଗଡ଼ ଓଡ଼ିଶାର ପଶ୍ଚିମଭାଗ, ସରି, ଓଡ଼ିଶାର ପଶ୍ଚିମ ଭାଗ ଏବଂ କଟକରୁ ଏଇ ଯେଉଁ ମୁଦ୍ରା ଗୁଡ଼ିକ ମିଳିଛି, ଏଇ ମୁଦ୍ରା ଗୁଡ଼ିକ ବିଷୟରେ ଅନୁସନ୍ଧାନ କରି ଲୋକମାନେ କ'ଣ ଜାଣିଲେ ନା ଛତିଶଗଡ଼ ଏବଂ କଟକ ମଧ୍ୟରେ ମଧ୍ୟ କ'ଣ ଓଡ଼ିଶାର ପଶ୍ଚିମ ଭାଗ ଦେଇ ବାଣିଜ୍ୟିକ ସମ୍ପର୍କ ରହିଛି ବା ବାଣିଜ୍ୟ କାରବାର ହେଉଥିଲା। ଏବେ ନେକ୍ସଟ କ'ଣ ଦେଇଛି? ଏ ସୋମାଭାମସୀ ଗୋଲ୍ଡ କଏନ୍ କ'ଣ ଦେଇଛି? Consisting of the image of Gajalakshmi have been found from Junagadh. ଏଇଟା ମନେ ରଖିଥିବେ। କ'ଣ ଦେଇଛି ନା ଜୁନାଗଡ଼ରୁ କ'ଣ ଗଜଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଏକ ସୋମାଭାମୀ ସୁନା ମୁଦ୍ରା ମିଳିଥିଲା। କେବେ ନା ଖ୍ରୀଷ୍ଟାବ୍ଦ 9ରୁ 11 ଶତାବ୍ଦୀ ମଧ୍ୟରେ ସେଇ ମୁଦ୍ରା ହେଇଥିବ। ସେଟା କେବେ ମିଳିଥିଲା ନା ଏ ସୋମାଭାସ୍ମୀ ଗୋଲ୍ଡ କଏନ୍ ସେଟା ମିଳିଛି। କେଉଁଠୁ? ଇମେଜ୍ ଅଫ୍ ଗଜଲକ୍ଷ୍ମୀଙ୍କ ଇମେଜ୍ ଥିଲା। ଏଇଟା କେଉଁଠୁ ମିଳିଛି? ଜୁନାଗଡ଼ରୁ ମିଳିଛି। ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି? With the coming of Ganga ruler, Odishan coin took a new turn. କ'ଣ ଦେଇଛି ନା ଗଙ୍ଗା ଶାସକଙ୍କ ଆଗମନ ସହିତ ଓଡ଼ିଶା ମୁଦ୍ରା ଏକ ନୂଆ ମୋଡ଼ ନେଇଥିଲା। କ'ଣ ନେଇଥିଲା ନା the small gold coin known as Panamas were issued by the Ganga king. କ'ଣ ଦେଇଛି ନା ପ୍ରଶଂସକ ଭାବରେ ଜଣାଶୁଣା ଛୋଟ ସୁନା ମୁଦ୍ରା ଗଙ୍ଗା ରାଜାମାନଙ୍କ ଦ୍ୱାରା ଜାରି କରାଯାଇଥିଲା। ଗଙ୍ଗା ଶାସକ ଆସିବା ପରେ କ'ଣ ସେ କ'ଣ କଲେ ନା ଏକ ଛୋଟ ସୁନା ମୁଦ୍ରା ଗଙ୍ଗା ରାଜାମାନଙ୍କ ଦ୍ୱାରା କ'ଣ ଜାରି କରାଯାଇଥିଲା। ନେକ୍ସଟ କ'ଣ ଦେଇଛି? However, the coin have helped a lot in reconstructing the history of Odisha. କ'ଣ ଦେଇଛି ନା ଏହି ମୁଦ୍ରା ଗୁଡ଼ିକ ଓଡ଼ିଶାର ଇତିହାସକୁ ପୁନର୍ନିର୍ମାଣ କରିବାରେ କ'ଣ ବହୁତ ସାହାଯ୍ୟ କରିଛି। ବୁଝିପାରିଲେ ନା ବୁଝିପାରିଲେନି? ଆମର ଏଥିରେ କ'ଣ ଆମ coins as a source of Odisha ବିଷୟରେ ସରିଲା। ଠିକ୍ ଅଛି। ଆମେ ଜାଣିଲୁ କ'ଣ ଯେ ଆମ ଓଡ଼ିଶାର ପ୍ରାଚୀନ ଇତିହାସରେ ଆମ ମୁଦ୍ରା କ'ଣ କ'ଣ ସାହାଯ୍ୟ କରିଛି। ମୋତେ ଲାଗୁଛି ଆପଣମାନେ ଏଥିରୁ ସବୁ ବୁଝି ସାରିଥିବେ। ଆମର ନେକ୍ସଟ ଟପିକ୍ କ'ଣ ରହିବ ନା ଆର୍କିଓଲୋଜିକାଲ ଫାଇଣ୍ଡିଙ୍ଗ ଇନ୍ ଓଡ଼ିଶା। ଠିକ୍ ଅଛି। ଆମେ ଏଇଟା ନେକ୍ସଟ ଟପିକ୍ ଦେଖିବା। ଠିକ୍ ଅଛି ଫ୍ରେଣ୍ଡ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ନିଶ୍ଚିତ କରିବେ। ଠିକ୍ ଅଛି ଫ୍ରେଣ୍ଡ। ଏବଂ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।